ନମସ୍କାର। ପୁରୀ ଶ୍ରୀମନ୍ଦିରରେ ଅବଢ଼ାର ହେବ ମାନ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ଏହାର ମାନକୁ କରାଯିବ ପରୀକ୍ଷଣ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ଖାଦ୍ୟ ଇନ୍ସପେକ୍ଟରଙ୍କୁ କରାଯିବ ନିୟୋଜିତ। ଦେଶର ଅନ୍ୟ ମନ୍ଦିର ଭଳି ପୁରୀ ମନ୍ଦିରରେ ଯେଭଳି ମହାପ୍ରସାଦ ମାନ ନେଇ ଅଭିଯୋଗ ନ ଆସୁ, ସେଥିପାଇଁ ମାନ ପରୀକ୍ଷଣ ଜରୁରୀ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କିନ୍ତୁ ଏହି ଘୋଷଣାକୁ ନାପସନ୍ଦ କରିଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ମହାପ୍ରସାଦର ମାନ ଯାଞ୍ଚ କରିବାର ଅର୍ଥ ମହାପ୍ରଭୁଙ୍କ ଅପମାନ ବୋଲି ପ୍ରକାଶ ପାଇଛି ମତ। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ମହାପ୍ରସାଦ ଯାଉଥିବାରୁ ପ୍ରତି ଦ୍ୱାରରେ ମହାପ୍ରସାଦ ପାଇଁ ଯାଉଥିବା ସାମଗ୍ରୀର ମାନ ପରୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ହରିଶଙ୍କର ମିଶ୍ର।
ଯେଉଁଭଳି ଭାବରେ ଆମର ତାର ଶୁଦ୍ଧତାର ମାନ ଯାହା ରହିବା କଥା ରହିଛି ଏପର୍ଯ୍ୟନ୍ତ ବି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ସେ ମାନକୁ ପୁରାପୁରି ଭାବରେ ପରୀକ୍ଷଣ କରିବା, ସେ ମାନକୁ ମେଣ୍ଟେନ୍ କରିବାର ଯେଉଁ ପ୍ରକ୍ରିୟା, ସେଇଥିପାଇଁ ଆମେ ଯେଉଁଭଳି ଭାବରେ ବାଲାଜୀଙ୍କ ମନ୍ଦିରରେ ତିରୁପତିରେ ଯେଉଁଭଳି ଭାବରେ କିଛି ଜିନିଷ ଆସିଲା, ଯେଉଁ କଥା କି ଅନୱାଣ୍ଟେଡ଼ ଜିନିଷ, ଯେଉଁଗୁଡ଼ାକ ହେବାର ଆବଶ୍ୟକତା କେବେ ନଥିଲା କି ସେଭଳିଆ କେବେ ହେବାର ଔଚିତ୍ୟ ନଥିଲା, ସେଭଳିଆ କଥା ଗୁଡ଼ିଏ ଯେତେବେଳେ ଆଖି ଆଗକୁ ଆସିଲା, ସେଥିପାଇଁ ଇନ୍ ଆଡ଼ଭାନ୍ସ ସେ ବାବଦରେ ନିଷ୍ପତ୍ତି ନେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଏକ ମାନ ପରୀକ୍ଷଣ ବ୍ୟବସ୍ଥା ଆମେ ସବୁବେଳକୁ ଜାରି ରଖିବୁ। ଖାଦ୍ୟର ଯେଉଁ ମହାପ୍ରସାଦ ବାହାରୁଛି ତାର ମାନ ପରୀକ୍ଷଣ ଏବଂ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ, କେବଳ ଘିଅ ନୁହେଁ, ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ବ୍ୟବହାର ହେଉଛି ତାର ବି ମାନ ପରୀକ୍ଷଣ କରିବା ଏକ ପ୍ରକ୍ରିୟା। କାହିଁକିନା ରୋଷଶାଳରେ ସେଠି କାହାକୁ ପ୍ରବେଶର ଅଧିକାର ନଥାଏ। ତ ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରୋଷଶାଳାରୁ ଜିନିଷ ବାହାରିକି ପ୍ରସାଦ ତିଆରି ହେବା ପରେ ଯେଉଁ ଯୋଡ଼ିଏ ଜାଗାରେ ତାକୁ ମାନ ପରୀକ୍ଷଣର ପୁରା ପ୍ରକ୍ରିୟା ଆମେ ଜାରି ରଖିବୁ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ବି ଅନୁରୋଧ କରିଛୁ, ଆମକୁ ସେ ସମ୍ପର୍କରେ ଫୁଡ଼ ଇନ୍ସପେକ୍ଟର ଦେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ନିଯୁକ୍ତି ବି କରିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ରାସନ କାର୍ଡରେ ମିଳିବ ଗହମ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଜାରି କରାଯାଇଛି ଚିଠି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ମଧ୍ୟପ୍ରଦେଶରେ ଆସନ୍ତା ଅକ୍ଟୋବର ମାସରୁ ଏହି ନିୟମ ଲାଗୁ ହେବ ବୋଲି ମିଳିଛି ସୂଚନା। ଗହମ ବଣ୍ଟନ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିକଟରେ ହୁଏ ଲୋକଙ୍କ ସମସ୍ୟାର ସମାଧାନ। ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସେବା କରିବାକୁ ରଖିଛି ଲକ୍ଷ୍ୟ। ସରକାରୀ ଯୋଜନାର ସଫଳ ରୂପାୟନ ଓ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କର ଦାୟିତ୍ୱ। ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛନ୍ତି ଜିଲ୍ଲାପାଳ। ସରକାରୀ ଯୋଜନା କାର୍ଯ୍ୟକାରୀ ହେଲେ ଓଡ଼ିଶାରୁ ହଟିବ ଗରିବୀ। ରାଜଧାନୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ସରକାର କହିଲେ ଜିଲ୍ଲାପାଳ। ଥାନା ଓ ଶିକ୍ଷାନୁଷ୍ଠାନକୁ ଯିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ କୌଣସି ତ୍ରୁଟି ବିଚ୍ୟୁତି ଦେଖିଲେ ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ଏହି ଅବସରରେ ସେ ଅବତାରଣା କରିଥିଲେ ନିଜ ସହ ଘଟିଥିବା ଏକ ଘଟଣାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ କରନ୍ତୁ ଜିଲ୍ଲାପାଳମାନେ। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆସୁଥିବା ଅଭିଯୋଗ ବାବଦରେ କରନ୍ତୁ ଅନୁଧ୍ୟାନ। ସେହିପରି ସ୍କୁଲ କାନ୍ଥରେ ରଙ୍ଗ ବୋଳିଦେଲେ ବିକାଶ ହୁଏନି ବୋଲି କହି ପୂର୍ବ ସରକାରର 5ଟି ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ଯଦି ରାଜଧାନୀ କିମ୍ବା କିଛି ସହରାଞ୍ଚଳକୁ ଛାଡ଼ିଦେବେ, ବାକି ସବୁଠାରେ ସରକାର କହିଲେ ଲୋକେ, ଅର୍ଥାତ୍ ଲୋକମାନେ ଜିଲ୍ଲାପାଳଙ୍କୁ ହିଁ ବୁଝନ୍ତି। କାରଣ ଦୈନନ୍ଦିନ ଜୀବନରେ ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ କେବଳ ଜିଲ୍ଲା ସ୍ତରରେ ହିଁ ହେଇଥାଏ। ତେଣୁ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାର ଗୁରୁ ଦାୟିତ୍ୱ ଆପଣମାନଙ୍କର ପାଖରେ ହିଁ ନିହିତ ଅଛି। ମୁଁ ବିଧାୟକ, ମୁଁ ପ୍ରାର୍ଥୀ ହେଇପାରେ। ପ୍ରାର୍ଥୀର କ'ଣ ଥାନାକୁ ଯିବାର ଅଧିକାର ନାହିଁ? ତାଙ୍କୁ ଯଦି ଆକ୍ରମଣ ହେଇଥିବ, ଏଫଆଇଆର ଦେବା ପାଇଁ ତାର କ'ଣ ଅଧିକାର ନାହିଁ ଯିବାର? ଯଦି କିଛି ଗୋଟେ ଘଟଣା ଘଟିଲା, ସେ ଯାଇପାରିବ ନାହିଁ? ଆପଣ ଏ ଥାନାରେ ଆସିବାର ଅଧିକାର ନାହିଁ, ଆପଣ ଗେଟ୍ ଆଉଟ୍, ନହେଲେ ଆପଣଙ୍କୁ ମୁଁ ମାନେ କ'ଣ ମୋତେ ଆରେଷ୍ଟ କରିବ ତ କର, ମୁଁ ହାତ ଦେଖେଇଲି। ଇଏ ପରିସ୍ଥିତି ଆମ ସରକାର ଆସିବାର ମାତ୍ର ମାସେ ପୂର୍ବରୁ ହେଇଥିଲା। ଆଉ ଆଜି ଆପଣ ଦେଖନ୍ତୁ, ଯେତେବେଳେ ସରକାର ଆସିଲା, ମୁଁ ବିଜୟୀ ପ୍ରାପ୍ତ ହେଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, 4.5 କୋଟି ଲୋକଙ୍କର ଆଶୀର୍ବାଦରେ ମୋତେ ସୌଭାଗ୍ୟ ମିଳିଲା ମୁଖ୍ୟମନ୍ତ୍ରୀ ହେବାର ଏବଂ ଗୃହମନ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ। ଆଉ ସେତେବେଳେ ସେଇ ଆଇଆଇସି ମହାଶୟଙ୍କର କେଉଁ ଅବସ୍ଥା ହେଇଥିବ? ତାପରେ ବି ମୁଁ ତାଙ୍କୁ କ୍ଷମା କରିଦେଲି ଯେ ସେ ଅଜ୍ଞାନରେ କିମ୍ବା କାହାର ଚାପରେ ଏକଥା କରୁଛନ୍ତି, ତାଙ୍କୁ କ୍ଷମା କରିଦେବା ଉଚିତ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ବନ୍ଦ ରହିବ ଦର୍ଶନ। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବା ଓ ପାଖକୁ ଯିବା ପାଇଁ ଭକ୍ତଙ୍କୁ କରାଯାଇଛି ବାରଣ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। କେବଳ ମନ୍ଦିର ବାହାରେ ଭୋଗ କରିପାରିବେ ଭକ୍ତ। ଭରତପୁର ଥାନା ବିବାଦ ଘଟଣାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପରେ ଅନ୍ୟ 4 ନିଲମ୍ବିତ ପୋଲିସ କର୍ମଚାରୀଙ୍କର ବି ହେବ ମିଛଧରା ପରୀକ୍ଷା। ଏନେଇ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ ଅଦାଲତ। କ୍ରାଇମବ୍ରାଞ୍ଚ ପକ୍ଷରୁ ପଲିଗ୍ରାଫ ଟେଷ୍ଟ ପାଇଁ କରାଯାଇଥିଲା ଆବେଦନ। ଏଥିପାଇଁ ନିଲମ୍ବିତ ପୋଲିସ କର୍ମଚାରୀମାନେ ମଧ୍ୟ ପ୍ରଦାନ କରିଥିଲେ ସହମତି। ଆଜି ବି ଜାରି ରହିଛି ନର୍ସିଂ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ। ଫଳରେ ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି କ୍ୟାପିଟାଲ ହାସ୍ପାତାଳ ଜରୁରୀକାଳୀନ ସେବା। ଏବେ ଜରୁରୀକାଳୀନ ୱାର୍ଡରେ ନାହାନ୍ତି ନର୍ସ। ରାଜ୍ୟର କୌଣସି ସରକାରୀ ହାସ୍ପାତାଳର ଜରୁରୀ ସେବା କାର୍ଯ୍ୟରେ ଯୋଗ ଦେଇନାହାନ୍ତି ନର୍ସିଂ ଅଧିକାରୀ। କଟକ ଏସ୍ସିବିରେ ବି ଉପୁଜିଛି ସମାନ ସ୍ଥିତି। ଏସ୍ମା ଆଇନକୁ ଖାତିର ନ କରି ନର୍ସିଂ ଅଧିକାରୀ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବାକୁ ବସିଥିବା ବେଳେ ବିଫଳ ହୋଇଛି ସରକାରଙ୍କ ସହ ପ୍ରଥମ ଆଲୋଚନା। ଆଜି ଦେଶ ପାଇଁ ତିନୋଟି ପରମ ରୁଦ୍ର ସୁପର କମ୍ପ୍ୟୁଟିଂ ସିଷ୍ଟମ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ତିନୋଟି ସୁପର କମ୍ପ୍ୟୁଟର ହେଉଛି ଭାରତରେ ନିର୍ମିତ ପ୍ରଥମ ସୁପର କମ୍ପ୍ୟୁଟର, ଯାହା ନିର୍ମିତ ହୋଇଛି ନ୍ୟାସନାଲ ସୁପର କମ୍ପ୍ୟୁଟିଂ ଅଭିଯାନ ଅନ୍ତର୍ଗତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ। ଏଥିପାଇଁ ଖର୍ଚ୍ଚ ହୋଇଛି 130 କୋଟି ଟଙ୍କା। ଏହାକୁ ନିୟୋଜିତ କରାଯିବ ପୁନେ, ଦିଲ୍ଲୀ ଏବଂ କୋଲକାତାରେ। ପରିବେଶ ଓ ଜଳବାୟୁ ସହ ସାଧାରଣ ବିଜ୍ଞାନ, ସ୍ୱାସ୍ଥ୍ୟ ତଥା ମହାକାଶ ବିଜ୍ଞାନ କ୍ଷେତ୍ରରେ ସହାୟତା ଯୋଗାଇବ ଏହି ସୁପର କମ୍ପ୍ୟୁଟର। ଏକାସଙ୍ଗେ 1000 କମ୍ପ୍ୟୁଟରର କାମ କରିବ ସୁପର କମ୍ପ୍ୟୁଟର ପରମରୁଦ୍ର। ଦେଶ ପାଇଁ ଏହି କମ୍ପ୍ୟୁଟରର ଉପଲବ୍ଧି ମାଇଲଷ୍ଟୋନ୍ ହୋଇ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଫଳ ହେଲା ଇସ୍ରାଏଲ ଲେବାନନ ମଧ୍ୟରେ ଯୁଦ୍ଧ ରୋକିବାକୁ ଚାହୁଁଥିବା ଆମେରିକା ଓ ଫ୍ରାନ୍ସର ସବୁ ଉଦ୍ୟମ। କାରଣ ଯୁଦ୍ଧବିରତି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଇସ୍ରାଏଲ। ଏହାଛଡ଼ା ଲେବାନନରେ ଥିବା ହିଜବୁଲ୍ଲା ସଂଗଠନ ଉପରେ ପ୍ରଚଣ୍ଡ ପ୍ରହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ହିଜବୁଲ୍ଲାକୁ ସମ୍ପୂର୍ଣ୍ଣ ନିପାତ ନ କରିବା ଯାଏ ଜାରି ରହିବ ସଂଘର୍ଷ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଣିକି ସମସ୍ତ ବଳ ଖଟାଇ ଲେବାନନରେ ଯୁଦ୍ଧ ଜାରି ରଖିବ ସେନା। ଗାଜାରେ ଯେପରି ଇସ୍ରାଏଲୀ ସେନା ପଶି ଧ୍ୱଂସଲୀଳା ରଚିଥିଲେ, ଠିକ୍ ସେହିପରି ଦେଖିବାକୁ ମିଳିବ ଲେବାନନରେ। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ସିଗେରୁ ଇସିବାଙ୍କୁ ନିଜର ନେତା ଭାବରେ ମନୋନୀତ କରିଛନ୍ତି ଜାପାନର ଶାସକ ଦଳ, ଯିଏ ଆସନ୍ତା ସପ୍ତାହରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଗ୍ରହଣ କରିବେ ଶପଥ। ସିଗେରୁ ତାଙ୍କ କାର୍ଯ୍ୟାଳୟରେ ମଡେଲ ବ୍ୟାଟଲସିପ୍ ଏବଂ ଯୁଦ୍ଧ ବିମାନ ରଖିବା ପାଇଁ ଜଣାଶୁଣା। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଚାଇନା ଏବଂ ଉତ୍ତର କୋରିଆ ଦ୍ୱାରା ସୃଷ୍ଟି ହୋଇଥିବା ବିପଦକୁ ପ୍ରତିହିତ କରିବା ପାଇଁ ଏସୀୟ ନାଟୋ ଗଠନ ପାଇଁ ପ୍ରସ୍ତାବ ଦେଇ ବି ବେଶ୍ ପରିଚିତ ହୋଇଛନ୍ତି ସିଗେରୁ ଇସିବା। ଭାରତ ବାଂଲାଦେଶ ମଧ୍ୟରେ ଆଜିଠାରୁ କାନପୁରରେ ଆରମ୍ଭ ହୋଇଛି ଦ୍ୱିତୀୟ ଟେଷ୍ଟ। ଦୁଇଟିକିଆ ଟେଷ୍ଟ ଶୃଙ୍ଖଳାରେ ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ। ତେବେ ଦ୍ୱିତୀୟ ଟେଷ୍ଟ ଆରମ୍ଭର ଅଳ୍ପ ସମୟ ପରେ ଏଥିରେ ପ୍ରତିବନ୍ଧକ ସାଜିଛି ବର୍ଷା। ମଧ୍ୟାହ୍ନ ବିରତିର ନବମ ଓଭର ପରେ ମଧ୍ୟ ବର୍ଷା ନ ଛାଡ଼ିବାରୁ ସେହିଠାରେ ହିଁ ବନ୍ଦ କରାଯାଇଛି ଖେଳ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ ଖେଳ ବନ୍ଦ ହେବା ବେଳକୁ 3 ୱିକେଟ୍ ହରାଇ କରିଥିଲା 107 ରନ୍। ମୋମିନୁଲ ହକ୍ 40 ଓ ଅଭିଜ୍ଞ ମୁଶଫିକର ରହିମ 6 ରନ୍ କରି ଅପରାଜିତ ରହିଛନ୍ତି କ୍ରିଜ୍ରେ। ଆସନ୍ତାକାଲି ଯଦି ପାଗ ସୁଧୁରିବ, ତାହେଲେ ପୁଣି ବ୍ୟାଟିଂ କରିବେ ଉଭୟ। ପ୍ରଥମ ଦିନରେ ମୋଟ 35 ଓଭର ଖେଳାଯାଇଥିବା ବେଳେ ଭାରତ ପାଇଁ ଆକାଶଦୀପ 2ଟି ଓ ରବିଚନ୍ଦ୍ରନ ଅଶ୍ୱିନ ନେଇଛନ୍ତି ଗୋଟିଏ ୱିକେଟ୍। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ କଟକ, ଭୁବନେଶ୍ୱରରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଜି ଅପରାହ୍ନରୁ ପାଗରେ ଆସିଛି ସାମାନ୍ୟ ସୁଧାର।
ତେବେ ଆସନ୍ତା 3 ଦିନ ଯାଏଁ ଭୁବନେଶ୍ୱରରେ ପାଗ ମେଘୁଆ ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଟ୍ରପ୍ ଲାଇନ୍ ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।